ଆସିବା ପରବର୍ତ୍ତୀ ଖବରକୁ। ବହୁ ବାଦ ବିବାଦ ପରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। କଥା ଦେଇ କଥା ରଖିଲେ ଟାଟା କମ୍ପାନୀ। ତେବେ ସୁବର୍ଣ୍ଣରେଖା ବନ୍ଦର ପାଇଁ ଜିଲ୍ଲାକୁ ଆସିଲା ବିକାଶର ସୁବର୍ଣ୍ଣ ଯୁଗ। ନିଯୁକ୍ତି ସୁଯୋଗ ପାଇ ବେକାର ଯୁବକ ଯୁବତୀଙ୍କର ମନ ଖୁସ। ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ହାତରେ ହାତ ମିଶାଇ କାମ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ନିବେଦନ କଲେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ। ବାଲିଆପାଳରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ସୁବର୍ଣ୍ଣରେଖା ବନ୍ଦରକୁ ନେଇ ବାଲେଶ୍ୱର ଜିଲ୍ଲାରେ ଏବେ ବିକାଶର କୋଣାର୍କ ନିର୍ମାଣ ହେବାକୁ ଯାଉଛି। ବନ୍ଦରକୁ ନେଇ ବହୁ ବାଦ ବିବାଦ ଚାଲିଥିବା ବେଳେ ଏବେ ବନ୍ଦର କର୍ତ୍ତୃପକ୍ଷ ଟାଟା ଗ୍ରୁପ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରଚେଷ୍ଟା ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ କଥା ଦେଇ କଥା ରଖିବାରୁ ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ବହୁତ ଖୁସି ଅଛନ୍ତି। ଟାଟା ଏକ ଜନକଲ୍ୟାଣକାରୀ ସଂସ୍ଥା ହୋଇଥିବାରୁ ବନ୍ଦର ତଥା ସ୍ଥାନୀୟ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଗମନାଗମନ ଆଦି ବିକାଶ କରିବାକୁ ବଦ୍ଧପରିକର। ଗତ ନଭେମ୍ବରରେ ପ୍ରଥମ ପର୍ଯ୍ୟାୟର ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ସମସ୍ତ ବିକାଶମୂଳକ କାର୍ଯ୍ୟ ସମାପନ ହେବ ବୋଲି ସୁବର୍ଣ୍ଣରେଖା ବନ୍ଦର ଟାଟା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବନ୍ଦର ପାଇଁ ରେଳପଥ ଓ ସଡ଼କ ପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିବା ବେଳେ ଏବେ ବନ୍ଦରରେ ନିଯୁକ୍ତି ପାଇଁ ସ୍ଥାନୀୟ ଅଞ୍ଚଳର ପାଠ ପଢୁଆ ବେକାର ଯୁବକ ଯୁବତୀଙ୍କୁ ତାଲିମ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶତାଧିକ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତିର ସୁଯୋଗ ପାଇ ବେଶ୍ ଖୁସି ଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକ ଏବେ ମଧ୍ୟ ବିସ୍ଥାପନ ଭୟରେ ବିରୋଧ ଜାରି ରଖିଛନ୍ତି।
ଏଜ୍ ଏ ଲୋକାଲ ମୁଁ ଏଇଟା ନିଜେ ଫିଲ୍ କରୁଛି ଯେ ଏଇଟା ଗୋଟେ ଭଲ କାମ ହେଉଛି, କାହିଁକି ନା ଆମର ଯେଉଁ ଏଇ ବନ୍ଦର ଦ୍ୱାରା ଆମର ଏରିଆ ବହୁତ ଭାବରେ ଡେଭଲପ୍ ହେବ, ବିକାଶ ହେବ ଏବଂ ବହୁତ କିଛି ନିଯୁକ୍ତିର କ୍ଷେତ୍ର ସୃଷ୍ଟି ହେବ।
ବନ୍ଦର ସୁବର୍ଣ୍ଣରେଖା କଙ୍କଡ଼ାପାଳ ମୁହାଣରେ 7-8 ଦିନ ଧରି ଟାଟା କମ୍ପାନୀର ସର୍ଭେ ଟିମ୍ ଆସି ସମୁଦ୍ର ଭିତରେ ଜଳଗର୍ଭରେ କାର୍ଯ୍ୟରତ ଥିଲେ, ଯାହାଦ୍ୱାରା କି ମତ୍ସ୍ୟଜୀବୀମାନେ ତାଙ୍କ ଡଙ୍ଗା ଜାଲ ବିଛେଇ ପାରୁନଥିଲେ। ତାଙ୍କର ଯେଉଁ ଦୌଡ଼ା ଦୌଡ଼ି ହେଉଥିଲା, ସେ ଯେଉଁ ବୁଟ୍, ନୌକା, ଲଞ୍ଚ ହଇରାଣ ହେଉଥିଲେ। ସେ କଥା ଆମ କାନକୁ ଆସିଥିଲା। ମାନେ ଠିକ୍ ଅଛି, ବନ୍ଧୁମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ସସମ୍ମାନେ ଡାକି ଆଣିବୁ, ଭଦ୍ରତାର ସହିତ ତାଙ୍କୁ ଆଣିକି ଆମେ ଜନତାଙ୍କୁ ମୁକାବିଲା କରିକି ଜଣେଇଦେବା ଟାଟା କମ୍ପାନୀକି ଏବଂ ସରକାରଙ୍କୁ ତାଙ୍କ ମାଧ୍ୟମରେ ଯେ ବାବୁ, ଏଠି ଲୋକ ବନ୍ଦର ଚାହୁଁନାହାନ୍ତି, କାରଖାନା ଚାହୁଁନାହାନ୍ତି।
ବିଗତ ଦିନର ସମସ୍ତ ତିକ୍ତତାକୁ ଭୁଲି ଅଞ୍ଚଳର ବିକାଶ ଦିଗରେ ହାତରେ ହାତ ମିଳାଇ କାର୍ଯ୍ୟ କରିବାକୁ ସୁବର୍ଣ୍ଣରେଖା ବନ୍ଦରର ଟାଟା ଗ୍ରୁପ ପ୍ରଶାସନିକ ମୁଖ୍ୟ ପ୍ରମୋଦ କୁମାର ବାଲିଆପାଳବାସୀଙ୍କୁ ନିବେଦନ କରିଛନ୍ତି। ବନ୍ଦର ସମୁଦ୍ର ଭିତରେ ହେବ, ଏଥିପାଇଁ କୌଣସି ଲୋକଙ୍କ ଜମି ଯିବ ନାହିଁ କି କେହି ବିସ୍ଥାପନ ହେବେ ନାହିଁ, ବରଂ ଟାଟା ଗ୍ରୁପ ଦ୍ୱାରା କେବଳ ବିକାଶ ହେବ।
ଟ୍ରେନିଂ ଦିଆଯିବ। ତାର ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଦୁଇଟା ବ୍ରାଞ୍ଚ ଅଛି, ଯୋଡ଼ା ଏବଂ କଳିଙ୍ଗନଗରରେ, ସେଠାରେ ମଧ୍ୟ ଟ୍ରେନିଂ ଦିଆଯିବ। ଟ୍ରେନିଂ ନେଇ ପିଲାମାନଙ୍କର ଯୋଗ୍ୟତା ବୃଦ୍ଧି କରାଯିବ ଏବଂ ଯୋଗ୍ୟତା ବୃଦ୍ଧି କରାଗଲେ ତାପରେ ସେମାନଙ୍କୁ ଯେଉଁମାନେ ଠିକ୍ ଭାବେ ଟ୍ରେନିଂ କମ୍ପ୍ଲିଟ୍ କରିବେ, ଯେଉଁମାନେ ସକ୍ସେସଫୁଲ କମ୍ପ୍ଲିଟ୍ କରିବେ, ସେମାନଙ୍କୁ ଚାକିରିର ଗ୍ୟାରେଣ୍ଟି ଦିଆଯିବ।
କ'ଣ ମେସେଜ ଦେବେ ସ୍ଥାନୀୟ ଲୋକଙ୍କୁ?
ଏବଂ ସେମାନଙ୍କୁ ଚାକିରି ପାଇଲେ ସମସ୍ତଙ୍କୁ ନିଶ୍ଚିତ ଭାବେ ଜାଣିପାରିବେ ଯେ ଏ ଟ୍ରେନିଂର ମହତ୍ଵ କେତେ।
सर्वे प्रक्रिया चल रही है, तो अभी हम लोग उनको हमारे जो और सेंटर्स हैं, जैसे जोडा में है, कलिंगा नगर में है, हमारा वेस्ट बोकारो में है, झरिया में है, आंगुल में भी खुलेगा और जमशेदपुर हमारा मेन सेंटर है। और उसके बाद हम लोग बालियापाल में भी JNT VTI लोगों से अनुरोध किया, वो लोग यहाँ पर भी एक सेंटर आगे खोलेंगे जैसे जैसे ही हमारा काम आगे बढ़ेगा, ताकि इन बच्चों को जमशेदपुर और अन्य सेंटर में भी नहीं जाना पड़े, यहीं पर उनका ट्रेनिंग हो और यहीं पर वो।